ସୁନ୍ଦରଗଡ଼ରେ ମଧ୍ୟ ଶୀତର ଲହରୀ ଦେଖିବାକୁ ମିଳିଛି। ଶୀତରୁ ବର୍ତ୍ତିବା ପାଇଁ ନିଆଁ ଜାଳିବା ସହିତ ମର୍ଣ୍ଣିଂ ୱାକ୍ କରୁଛନ୍ତି ସୁନ୍ଦରଗଡ଼ବାସୀ।
ସାରା ରାଜ୍ୟରେ ବର୍ତ୍ତମାନ ଶୀତ ଲହରୀ ଆରମ୍ଭ ହୋଇଯାଇଛି। ଆଉ କେନ୍ଦ୍ର ପାଣିପାଗ ବିଭାଗର ଯାହା ରିପୋର୍ଟ ବର୍ତ୍ତମାନ ଆସିଛି, ସେଇ ମଧ୍ୟରେ ସୁନ୍ଦରଗଡ଼ରେ ଏ ଶୀତକୁ ନଜରରେ ରଖି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ବର୍ତ୍ତମାନ ବିଳମ୍ବରେ ହେଲେ ମଧ୍ୟ ସୁନ୍ଦରଗଡ଼ରେ ପ୍ରବଳ ମାତ୍ରାରେ ଶୀତ ଆରମ୍ଭ ହୋଇଯାଇଛି। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଲୋକେ ବର୍ତ୍ତମାନ କିଭଳି ଭାବରେ ଶୀତରୁ ରକ୍ଷା ପାଇବେ ସେ ନେଇକି ଅନେକ କସରତ ଆରମ୍ଭ କରିଛନ୍ତି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ବ୍ୟାୟାମ କରୁଛନ୍ତି, କ'ଣ କିଭଳି କସରତ କରୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସୁନ୍ଦରଗଡ଼ରେ ବିଳମ୍ବରେ ଶୀତ ଆସିଛି, ତଥାପି ଶୀତ କିଭଳି ଭାବରେ ରହିଛି ସୁନ୍ଦରଗଡ଼ରେ?
Good morning all of you. ସୁନ୍ଦରଗଡ଼ରେ ଲେଟ୍ରେ ଶୀତ ଆସିଲେ ବି ତ ଏଇ 2 ଦିନ ହେଲା ବହୁତ ଥଣ୍ଡାଟା ବଢ଼ିଛେ। ଆଉ ଆମେ ତ ସବୁଦିନ ସକାଳେ 5 ବଜେ ଷ୍ଟାଡ଼ିୟମ୍କେ ଆସୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ, ଆମକୁ ବହୁତ ବଢ଼ିଆ ଲାଗୁଛେ। ଏବଂ ଦେଖୁନ୍, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଯଦି ଡେଲି ନିୟମିତ ଏକ୍ସରସାଇଜ୍ କର୍ମା, ତାହେଲେ ଆମର ନିଜର ବଡି ଫୁର୍ତ୍ତି ରହିବା, ବଡି ଭଲ ଲାଗ୍ବା। ଆଉ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଷ୍ଟାଡ଼ିୟମ୍ ଆସୁଛନ୍। ଦେଖୁନ୍, କିଏ କ୍ରିକେଟ୍ ଖେଳୁଛି, କିଏ ଯୋଗ କରୁଛି, କିଏ ଫୁଟବଲ୍ ଖେଳୁଛି। ଆଉ ଏ ଯେନ୍ ବିଶ୍ୱରେ ମହାମାରୀ କରୋନା ଯେନ୍ ବ୍ୟାପିଛେ, ଏ କରୋନାକେ ଲଢ଼େଇ କରବାର୍ ଲାଗି ଗୋଟେ ହିଁ ଅସ୍ତ୍ର ହେଲା ବ୍ୟାୟାମ। ଆମେ ଯଦି ନିୟମିତ ବ୍ୟାୟାମ କର୍ମା, ନିଶ୍ଚିତ ରୂପରେ ଏ କରୋନାକେ ହରେଇ ପାର୍ମା। ଏବଂ ପାଣିପାଗ ବିଭାଗ କହିବା ଅନୁସାରେ ଆଗାମୀ ଦିନରେ ବି ମାନେ ଥଣ୍ଡାର ପରିମାଣ ଆଉ ପ୍ରକୋପ ବଢ଼ିବ ଭଳି ଆକଳନ କରାଯାଉଛି।
ସହରରେ ତ ନିଶ୍ଚିତ ଭାବରେ ଲୋକମାନଙ୍କର କିଛି ସେମାନେ ବ୍ୟାୟାମଠୁ ଆରମ୍ଭ କରିକି ମର୍ଣ୍ଣିଂ ୱାକ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଭ୍ୟାସ ଜାରି ରଖିଛି। କିନ୍ତୁ ଗାଁ ଗହଳିରେ ଯେଉଁ ରହିଛି, ଉପାନ୍ତ ଅଞ୍ଚଳ ରହିଛି ସୁନ୍ଦରଗଡ଼ ଅଞ୍ଚଳରେ, ଯେଉଁଠି ଅନେକ ଲୋକ ବର୍ତ୍ତମାନ ବି ମଧ୍ୟ ବେସାହାରା ଅଛନ୍ତି, ଯେଉଁମାନେ ଏ ଥଣ୍ଡାରୁ କିଭଳି ଭାବରେ ରକ୍ଷା ପାଇବେ ସେ ନେଇ ପ୍ରଶାସନ ତରଫରୁ ବି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସାର୍, କ'ଣ କହିବେ, ସୁନ୍ଦରଗଡ଼ରେ କିଭଳି ଭାବରେ ଦେଖୁଛନ୍ତି ଥଣ୍ଡାକୁ?
Good morning everyone. ଆଉ ଏବେ ତ ପାଣିପାଗର କହିବାର ଅନୁସାରେ 3 ଦିନଟା ବହୁତ ଜୋର ଥଣ୍ଡା ହେବ ଆମର 11ଟା ଜିଲ୍ଲାରେ, ଯେଉଁଟାକି ୟେଲୋ ୱାର୍ଣ୍ଣିଂ ସେ କରିଛନ୍। ଆଉ ସୁନ୍ଦରଗଡ଼ରେ ମାତ୍ରାଟା ଅଧିକାରୁ ଅଧିକା ହେଇଯାଇଛି, କାହିଁକିନା ଆମେ ସବୁଦିନ ଆସୁଛୁ। ଆଉ 5ଟାରୁ 5:30ରେ ଯେଉଁ ଆସୁଥିଲୁ, ଏବେ ଟିକେ ଲେଟ୍ ହେଉଛି, କାହିଁକିନା ଥଣ୍ଡାରେ ଉଠବାରଟା ବି ବିଳମ୍ବ ହେଉଛି। ତାପରେ ଏବେ ତ ଆମେ ନିଜେ ଅନୁଭବ କରୁଛୁ ଯେ କଷ୍ଟ ନ କଲେ କିଛି ହେବନି, କଷ୍ଟ କଲେ ହିଁ କୃଷ୍ଣ ମିଳିବ। ସେଇ ହିସାବରେ ଆମେ ସମସ୍ତେ ମିଶି ଆସି ଏଠି ବ୍ୟାୟାମ କରୁଛୁ। କିଏ ବ୍ୟାୟାମ କରୁଛି, କିଏ ଇଏ କରୁଛି, କିନ୍ତୁ ଫିଲ୍ଡର ଯେଉଁ ହିସାବରେ ଭିଡ଼ ହେଉଥିଲା ସେଇ ହିସାବରେ ହେଇପାରୁନି। ଧୀରେ ଧୀରେ ଯେତେବେଳେ ଟାଇମ୍ଟା ବିତି ଯାଉଛି, ସେଇ ହିସାବରେ ଭିଡ଼ ପୁଣି ବଢ଼ିଯାଉଛି।
ସାର୍, କ'ଣ ଦେଖୁଛନ୍ତି ଥଣ୍ଡା ଏ ବର୍ଷ ଥଣ୍ଡା କେମିତି ଆପଣ ଦେଖୁଛନ୍ତି?
ହଁ, ଥଣ୍ଡା ଏ ବର୍ଷ ଲେଟ୍ରେ ଆସିଲେ ବି ଏବେ ଥଣ୍ଡା ଟିକେ ବଢ଼ିଯାଇଛି। ଆଉ ଆଗାମୀ ଦିନରେ ବି ଥଣ୍ଡା କଣ୍ଟିନ୍ୟୁ କରିବ ବୋଲିକି ଆମେ ସବୁ ଦେଖୁଛୁ ଟିଭି ଫିଭିରେ। ସେ ଯାହା ହଉ, ଥଣ୍ଡା ଯେତେ ବଢ଼ିଲେ କି ଯାହା ହେଲେ ବି ଆମେ ଏଇ ଫିଲ୍ଡକୁ 5ଟାରେ ଏଣ୍ଟ୍ରି କରୁଛୁ। ହେଲେ ଏବେ ଟିକେ ବଢ଼ିଯାଇଥିବାରୁ 15 ମିନିଟ୍ 20 ମିନିଟ୍ ଲେଟ୍ ହେଉଛି ଆସିବାକୁ। ଆଉ ବ୍ୟାୟାମ କରୁଛୁ। କେତେ ଲୋକ ଏଠିରେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଫୁଟବଲ୍ ଖେଳୁଛନ୍ତି, ଯୋଗା ମଧ୍ୟ କରୁଛନ୍ତି। ଆଉ ଏଇ 15 2-3 ରାଉଣ୍ଡ ଚାଲିଲା ପରେ ଆମର ଥଣ୍ଡା ପୁଣି ବଡ଼ିର ଟେମ୍ପରେଚର୍ ଆସିଯାଉଛି। ଆଉ ଥଣ୍ଡା ଯେତେ ହେଲେ ବି ଆମେ ଏଇ ସକାଳୁ ଆମର ନିତ୍ୟକର୍ମ ଯେଉଁଟା ଅଛି ଆମର ଶରୀରର ପ୍ୟାଟର୍ନରେ, ସେ ସବୁ ଆମେ ବଜାୟ ରଖୁଛୁ। ଆଉ ଠିକ୍।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ପଟେ ଯାହା ବର୍ତ୍ତମାନ କେନ୍ଦ୍ର ପାଣିପାଗ ବିଭାଗ ସୂଚନା ଦେଇଛନ୍ତି କି ଯେଉଁ 5ଟି ଜିଲ୍ଲା ରହିଛି ତାକୁ ୟେଲୋ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି। ଆଉ ଏହି 5ଟି ଜିଲ୍ଲା ମଧ୍ୟରେ ସୁନ୍ଦରଗଡ଼ ରହିଛି। ଆଉ ଯଦି ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ସୁନ୍ଦରଗଡ଼ର ତାପମାତ୍ରା କହିବେ, ଯାହା ବର୍ତ୍ତମାନ ଆମେ ଗୁଗଲ ସର୍ଚ୍ଚ ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ କି ସୁନ୍ଦରଗଡ଼ ତାପମାତ୍ରା 8 ଡିଗ୍ରୀକୁ ଖସି ଆସିଛି। ଆଉ ସୁନ୍ଦରଗଡ଼ରେ ଏ ଶୀତ ଲହରୀ ଜାରି ହେଇଛି। କିଛି ଲୋକ ଶୀତର ମଜା ନେଉଥିବା ବେଳେ ଶୀତରୁ କିଭଳି ଭାବରେ ରକ୍ଷା ପାଇବେ ସେ ନେଇ ସୁନ୍ଦରଗଡ଼ବାସୀ ମର୍ଣ୍ଣିଂ ୱାକ୍ଠୁ ଆରମ୍ଭ କରି ବ୍ୟାୟାମ ଜାରି ରଖିଛନ୍ତି। ସୁନ୍ଦରଗଡ଼ ଷ୍ଟାଡିୟମରୁ ଦେବାଶିଷ କବି, କନକ ନ୍ୟୁଜ୍।